କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି କହିବାକୁ ଯାଉଛି, ଗୋଟିଏ 10 ଲିଟର କ୍ଷୀର ଦେଉଥିବା ଗାଈକୁ କ'ଣ ସବୁ ଖାଇବାକୁ ଦେଇପାରିବେ ଏବଂ ଗୋଟିଏ 10 ଲିଟର କ୍ଷୀର ଦେଉଥିବା ଗାଈରେ ମାସକୁ କେତେ ଟଙ୍କା ଲାଭ ହୋଇପାରିବ, ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବଢ଼ୁଥିବା ଦାନାର ମୂଲ୍ୟକୁ ଯଦି ଆପଣମାନେ ଦେଖିବେ ବା ବଢ଼ୁଥିବା ଯେଉଁ ଦାନାର ଦାମଟିକୁ ଯଦି ଦେଖିବେ, ଗାଈମାନଙ୍କୁ କୃଷକମାନେ ସଠିକ୍ ଭାବରେ ଖାଇବାକୁ ଦେଇପାରନ୍ତି ନାହିଁ, ଯାହାଫଳରେ କି ବିଭିନ୍ନ ପ୍ରକାର ଗାଈମାନଙ୍କୁ ରୋଗ ଦେଖାଯାଏ। ଯେମିତିକି ବାରମ୍ବାର ସିମେନ୍ ଦେବା ଫଳରେ ଗାଈମାନଙ୍କର ରିପିଟ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ ବା ବାରମ୍ବାର ସିମେନ୍ ଦେବା ଫଳରେ ବି ଗାଈମାନଙ୍କର ଗର୍ଭ ରହିନଥାଏ। ତ ତା'ର ସଲ୍ୟୁସନ୍ ଆପଣମାନେ ଡକ୍ଟରକୁ ଦେଖାଇ ପାରିବେ। ତାହା କିପରି ନ ହୋଇପାରିବ ମୁଁ କହି ରଖୁଛି, ଯଦି ଆପଣମାନେ ଭଲ ଭାବରେ ତାକୁ ଗୋଟେ ଡାଇଟ୍ ଦେଉଛନ୍ତି ବା ଭଲ ଭାବରେ ଖାଇବାକୁ ଦେଉଛନ୍ତି, ତେବେ ସେଇ ପ୍ରୋବ୍ଲେମଟି ଆପଣଙ୍କୁ ଦେଖାଯିବ ନାହିଁ ଗାଈରେ। ତେବେ ଏବେ କଥା ହେବା, ଦିନରେ ଗୋଟିଏ 10 ଲିଟର କ୍ଷୀର ଦେଉଥିବା ଗାଈକୁ କ'ଣ ସବୁ ଖାଇବାକୁ ଦେଇପାରିବେ ଗୋଟିଏ ଦିନରେ। ତ 4 କେଜି ଦାନା ଖାଇବାକୁ ଦେଇପାରିବେ ଗୋଟିଏ ଦିନରେ। ତ ଗୋଟେ ଲିଟର ହିସାବରେ ବା ଗୋଟିଏ କ୍ଷୀର ହିସାବରେ, ଗୋଟେ ଲିଟର କ୍ଷୀର ହିସାବରେ 400 ଗ୍ରାମ। ତେବେ ଚୋକଡ଼ ଦେବେ ଗୋଟିଏ କେଜିରୁ ଆରମ୍ଭ କରି 1.5 କେଜି, କମ୍ ସେ କମ୍ ଚୋକଡ଼ ଦେବେ ଗୋଟିଏ କେଜିରୁ 1.5 କେଜି। ତ ଏବେ ଆମେ କଥା ହେବା ମିନେରାଲ ମିକ୍ସଚର। ମିନେରାଲ ମିକ୍ସଚର ଆପଣମାନେ ଯାହା ବି ଦେଇପାରିବେ, କିନ୍ତୁ ତା'ର ଡୋଜ୍ ହିସାବରେ, ପ୍ରପର୍ ଡୋଜ୍ ହିସାବରେ ମିନେରାଲ ମିକ୍ସଚରଟି ଦେବେ। ତା ସହିତ ଯେଉଁ ଗ୍ରୀନ୍ ଫୋଡ଼ର ବା ଘାସକୁ କିପରି ଦେବେ ନା, 15 କେଜିରୁ 20 କେଜି ବା 15 କିଲୋରୁ 20 କିଲୋ ଘାସକୁ ଦେବେ ଗୋଟିଏ ଦିନରେ ଗାଈମାନଙ୍କୁ। ତ ସେଇ ହିସାବରେ ଯଦି ଆଉ ଗୋଟେ ଆମେ କହି ରଖୁଛି, ଯେଉଁ ପାଳ ବା ଯେଉଁ ଆମର ରାଇସ୍ ଫୋଡ଼ର ରହିଲା, ତାକୁ ଦେଇପାରିବେ ତା ସହିତ ବା ଯେଉଁ ଘାସ ସହିତ ତାକୁ ମଧ୍ୟ ଦେଇପାରିବେ। ତ ଯଦି ଆପଣମାନେ ଏହିସବୁ ଡାଏଟ୍କୁ କଣ୍ଟ୍ରୋଲ କରୁଛନ୍ତି ବା ଯଦି ଏହିସବୁ ଡାଏଟ୍ଟିକୁ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି ବା 10 ଲିଟର କ୍ଷୀର ଦେଉଥିବା ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ବିଭିନ୍ନ ପ୍ରକାର ରୋଗ ଯେଉଁ ହେଉଛି ଗାଈମାନଙ୍କୁ, ସେୟା ବି ରହିବ ନାହିଁ ବା ସେଇ ରୋଗ ଦେଖାଯିବ ନାହିଁ। ଗାଈମାନଙ୍କର ଶରୀର ମଧ୍ୟ ଭଲ ରହିପାରିବ ଏବଂ ଗାଈମାନେ ସଠିକ୍ ଭାବରେ କ୍ଷୀର ମଧ୍ୟ ଦେଇପାରିବେ। ଏବେ ଆସନ୍ତୁ କଥା ହେବା, ଗୋଟିଏ ଗାଈକୁ ବା ଗୋଟିଏ 10 ଲିଟର କ୍ଷୀର ଦେଉଥିବା ଗାଈକୁ ଯଦି ଆପଣମାନେ ପାଳନ କରୁଛନ୍ତି, ତେବେ ମାସକୁ କେତେ ଟଙ୍କା ଲାଭ ହୋଇପାରିବ। ତେବେ ଦିନକୁ ଖାଇବା ଖର୍ଚ୍ଚ ହେଉଛି 150 ଟଙ୍କା ବା 150 ଟଙ୍କା। ତ ଯଦି ଗୋଟିଏ ଲିଟର ବା ଗୋଟିଏ କ୍ଷୀର ଲିଟର ହିସାବରେ 30 ଟଙ୍କା ଧରିବା, ତେବେ ଆମର ପ୍ରଫିଟ୍ଟି ହେଉଛି ଗୋଟିଏ ଦିନରେ 150 ଟଙ୍କା ବା 150 ଟଙ୍କା। ସେଇ ହିସାବରେ ଯଦି ଆମେ ମାସକୁ ଦେଖିବା, ତେବେ 4500 ଟଙ୍କା। ଆପଣମାନେ କହିବେ ଅଧିକ ମଧ୍ୟ ଲାଭ ହୋଇପାରିବ। ତେବେ ଦେଖନ୍ତୁ, କ୍ଷୀର ଲିଟର ଯଦି ଆପଣଙ୍କର ରେଟ୍ଟି ଅଧିକ ଅଛି କ୍ଷୀରର, ତେବେ ମଧ୍ୟ ଆପଣଙ୍କୁ ଅଧିକ ଲାଭ ହୋଇପାରିବ ଏବଂ ଯଦି ଆପଣମାନେ ଖାଇବା ଖର୍ଚ୍ଚଟିକୁ କମେଇ ପାରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଅଧିକ ଲାଭ ହୋଇପାରିବ। ଆପଣଙ୍କର ଏଇଠୁ କମ୍ ବା 4500 ଠାରୁ କେତେ କମ୍ କିପରି ଲାଭ ହୋଇପାରିବ ନା, ଆପଣ ଯଦି ଅଧିକରୁ ଅଧିକ ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କର କମ୍ ଲାଭ ହୋଇପାରିବ, ଆପଣଙ୍କର ଲସ୍ ମଧ୍ୟ ହୋଇପାରେ। ତେବେ ମୁଁ ଆପଣଙ୍କୁ ଗାଈ ପାଳନ କରିଥିଲି ବା ମୋ ଗାଈ ପାଳନ, ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖିନିଅନ୍ତୁ। ଏଇଠାରେ କ୍ଲିକ୍ କରି ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆପଣମାନେ ଜାଣିପାରିବେ ମୁଁ କିପରି ଗାଈ ଆଣି କେତେ ଟଙ୍କା ଖର୍ଚ୍ଚ କରିଥିଲି। ଫୁଲ୍ ଅଫ୍ ଡିଟେଲ୍ସରେ ମୁଁ ସେ ଭିଡ଼ିଓରେ କହିଥିଲି। ଆପଣମାନେ ଯାଇ ସେ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ। ତ ଭିଡ଼ିଓଟି କିପରି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖା ହେବ ଏହିପରି ଗୋଟିଏ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।